ପାକିସ୍ତାନକୁ ଆଇନା ଦେଖାଇ ଆମେରିକାର ରିପବ୍ଲିକାନ ସାଂସଦ ଓ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାର୍ଟିର ନେତା ରିଚ୍ ମ୍ୟାକକର୍ମିକ୍ କହିଛନ୍ତି ଯେ ଭାରତ ତୁଳନାରେ ପାକିସ୍ତାନ ଆମେରିକାରେ ନିବେଶ ଆଣିବାରେ ଅସଫଳ ରହିଛି। ୱାଶିଂଟନ ସ୍ଥିତ ପ୍ରତିଷ୍ଠିତ think tank Center for Strategic and International Studies ତଥା CSIS ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ମ୍ୟାକକର୍ମିକ୍ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଭାରତ କେବଳ ନିବେଶ ଆକର୍ଷିତ କରିନଥାଏ, ବରଂ ଆମେରିକାରେ ନିଜେ ମଧ୍ୟ ନିବେଶ କରିଥାଏ। ମ୍ୟାକକର୍ମିକ୍ ଟ୍ରମ୍ପ ପ୍ରଶାସନକୁ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ଯେ ଭାରତକୁ ହଇରାଣ କରିବା ଆମ ସମସ୍ତଙ୍କ ପାଇଁ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ମ୍ୟାକକର୍ମିକ୍ କହିଛନ୍ତି, ପାକିସ୍ତାନ 30 କୋଟିର ଜନସଂଖ୍ୟା ବିଶିଷ୍ଟ ଦେଶ, କିନ୍ତୁ ଆପଣ ଏହାକୁ ଆମେରିକାରେ ନିବେଶ ଆଣିବାରେ କେବେ ଦେଖିନଥିବେ। ଏହାର ଓଲଟା ଭାରତ ନିବେଶ ନେଇଥାଏ ଏବଂ ଆମେରିକାରେ ନିବେଶ ମଧ୍ୟ କରିଥାଏ। ସେ ଭାରତର ପ୍ରତିଭା ଶକ୍ତି ଉପରେ ଜୋର ଦେଇ କହିଛନ୍ତି, ଭାରତ କେବଳ ଦକ୍ଷ ଲୋକଙ୍କୁ ହିଁ ପଠାଇନଥାଏ, ବରଂ ସେ ଆମେରିକାରେ ବିଭିନ୍ନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ତୁଲାଉଛି। ସେ କହିଛନ୍ତି, ଟ୍ୟାଲେଣ୍ଟ ମହତ୍ୱପୂର୍ଣ୍ଣ ସାଜିଥାଏ ଏବଂ ଭାରତ ପୁରା ବିଶ୍ୱରେ ଜବରଦସ୍ତ ମାତ୍ରାରେ ଟ୍ୟାଲେଣ୍ଟ ଉପଲବ୍ଧ କରୁଛି। ଏହା କେବଳ ପ୍ରତିଭାଶାଳୀ ଲୋକଙ୍କୁ ପଠାଇବା ଯାଏଁ ସୀମିତ ନୁହେଁ, ବରଂ ଏହା ଏଠାରେ ପ୍ରମୁଖ ଖାଲି ସ୍ଥାନକୁ ମଧ୍ୟ ଭରୁଛି। ଗତ କିଛି ମାସରେ ଟ୍ରମ୍ପ ପାକିସ୍ତାନ ଆଡ଼କୁ ମୁହାଁଇଛନ୍ତି, ଯେଉଁଥିରେ ଭାରତ ସହ ସମ୍ପର୍କରେ ବିବାଦ ସୃଷ୍ଟି ହୋଇଛି। ଭାରତକୁ ଚୀନ ତୁଳନାରେ ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ କାଉଣ୍ଟର ୱେଟ୍ ଭାବରେ ଦେଖାଯାଉଛି। ହେଲେ ସମ୍ପ୍ରତି ଟ୍ରମ୍ପ ପାକିସ୍ତାନୀ ନାଗରିକଙ୍କ ପାଇଁ ଇମିଗ୍ରେଣ୍ଟ ଭିସା ପ୍ରୋସେସିଂ ରୋକି ଇସଲାମାବାଦକୁ କଡ଼ା ଚେତାବନୀ ଦେଇଛନ୍ତି। ଏହି ସ୍ଥିତିରେ ଆମେରିକୀୟ ସାଂସଦ ଟ୍ରମ୍ପ ପ୍ରଶାସନ ପାଇଁ ସ୍ପଷ୍ଟ ଚେତାବନୀ ଦେଇ କହିଛନ୍ତି, ଭାରତକୁ ଅସୁବିଧାରେ ପକାଇବା ଆମେରିକା ପାଇଁ ବହୁତ ବଡ଼ ସମସ୍ୟା ହୋଇପାରେ। ସେ କହିଛନ୍ତି, ଯଦି ଆମେରିକା ଭାରତକୁ ବନ୍ଧୁ ଭାବରେ ଆପଣାଏ ତ ଶାନ୍ତି ଓ ସମୃଦ୍ଧି ହେବ। ଯଦି ଆମେ ଭାରତରୁ ଅଲଗା କରିବା ତ ଏହା ଆମ ସମସ୍ତଙ୍କ ପାଇଁ ବଡ଼ ସଙ୍କଟର ସ୍ଥିତି ହେବ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଭାରତୀୟ ବଂଶୋଦ୍ଭବ ଡେମୋକ୍ରାଟ ସାଂସଦ ଏମି ବେରା ମଧ୍ୟ ମ୍ୟାକକର୍ମିକଙ୍କ କଥାରେ ସହମତି ପ୍ରକାଶ କରିଥିଲେ। ସେ କହିଥିଲେ, ଆମେରିକା ଓ ପାକିସ୍ତାନ ମଧ୍ୟରେ ଯଦିଓ ସଦ୍ୟ ନିକଟତରତା ବଢ଼ିଛି, ହେଲେ ଆମେରିକୀୟ କମ୍ପାନୀମାନେ ପାକିସ୍ତାନରେ ବିଲିୟନ ବିଲିୟନ ଡଲାର ନିବେଶ କରୁନାହାନ୍ତି। ଏସବୁ କିନ୍ତୁ ଭାରତରେ ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।